ରଶ୍ମିରଞ୍ଜନ ସିଦ୍ଧାଶ୍ରମର ତ୍ରିଂଶତମ ବନୋତ୍ସବ। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ତ୍ରିଂଶତମ ବନୋତ୍ସବ ଦୁଇ ଗୋଟି ବସ୍, କାର୍ ଓ ଦୁଇ ଚକିଆ ଯାନରେ ଶତାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମରେ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଅନ୍ତର୍ଗତ ଡକରି ଚଞ୍ଚରାର ମନୋମୁଗ୍ଧକର ଝରଣା କୂଳାବସ୍ଥିତ ରାମ ମନ୍ଦିର ମଣ୍ଡପରେ ଆଶ୍ରମ ବରିଷ୍ଠ ରଞ୍ଜନ ଶ୍ରୀ ଦଶମୁ ପାତ୍ର ଓ ଗୌତମ ବିଷୟୀଙ୍କ ପ୍ରତିନିଧିତ୍ୱ ତଥା ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅତ୍ୟନ୍ତ ମନୋଲୋଭା ଢଙ୍ଗରେ ଡକରି ଚଞ୍ଚରା ବନବାସୀଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଆଶ୍ରମରୁ ବାହାରି ନବରଙ୍ଗପୁର ଜିଲ୍ଲାର ନୂଆକୋଟ ପଞ୍ଚାୟତ ଅନ୍ତର୍ଗତ ଗର୍ଭରାଇ ଶକ୍ତିପୀଠ ଓ ଆମ୍ପାଣିର ବୁଢ଼ାରଜା ମନ୍ଦିର ଦର୍ଶନ ପରେ ଡକରି ଚଞ୍ଚରାର ବନୋତ୍ସବ ସତ୍ସଙ୍ଗରେ ପ୍ରଥମେ ରଶ୍ମିରଞ୍ଜନ ପଦ୍ଧତି, ପ୍ରାଣାୟାମ, ପ୍ରାର୍ଥନା, ଭଜନ, ଦୀକ୍ଷିତଙ୍କ ଅନୁଭୂତି କଥନ ପରେ ସାରସ୍ୱତ ବାଣୀପାଠ, କୀର୍ତ୍ତନ, ଆଳତି ପରେ ପ୍ରସାଦ ବଣ୍ଟନ ଓ ଶେଷରେ ଡକରି ଚଞ୍ଚରା ଅଞ୍ଚଳର ଆଦିବାସୀମାନଙ୍କ ସହ ସାମୂହିକ ଆନନ୍ଦ ବଜାର ପ୍ରସାଦ ସେବନ ଅନୁଷ୍ଠିତ ହେବା ପରେ ଡକରି ଚଞ୍ଚରାର ଅନତି ଦୂରସ୍ଥିତ ଖଲିଗଡ଼ ଗ୍ରାମର ପରନିର୍ଭରଶୀଳ ବୃଦ୍ଧ, ବୃଦ୍ଧା ଓ ଅକ୍ଷମଙ୍କୁ କମ୍ବଳ ଓ ବସ୍ତ୍ରଦାନ କରାଯିବା ପରେ ଡକରି ଚଞ୍ଚରାର ମନୋରମ ଜଳପ୍ରପାତ ତଥା ମନମୋହକ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିଦର୍ଶନ ଉପଭୋଗ କରି ଭକ୍ତ ଶ୍ରଦ୍ଧାଳୁଙ୍କ ଗଣ ଆଶ୍ରମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଉତ୍ସବରେ ନବରଙ୍ଗପୁର, ପାପଡ଼ାହାଣ୍ଡି, ପ୍ରଧାନଗୁଡ଼ା, ଜଟାବାଲ, ମୌଲପଦର, ଚିକିଲି, ବଡ଼କମଲି, ପିଲିକା, ପଖନାଗୁଡ଼ା, ତାରାଗାଁ, ପାଡ଼ୁଆ, ପାଥରମୁଣ୍ଡା, ଶରଣପୁର, ମନ୍ତ୍ରୀଗୁଡ଼ା ପ୍ରଭୃତି ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିଲେ। ଲପିତା ଓ ଇନ୍ଦୁ ପ୍ରମୁଖ ଭଜନ ପରିବେଷଣ, ଶ୍ରୀ ରଶ୍ମି ପ୍ରସାଦଙ୍କ ତାତ୍ତ୍ୱିକ ବିଶ୍ଳେଷଣ ଓ ପ୍ରେରଣାପୂର୍ଣ୍ଣ ଉଦ୍ବୋଧନ ସୃଷ୍ଟିକର୍ତ୍ତାଙ୍କ ବନ ଜଙ୍ଗଲର ରକ୍ଷଣାବେକ୍ଷଣ ସାଙ୍ଗକୁ ବନବାସୀଗଣଙ୍କୁ ଧର୍ମୀୟ ଚେତନାରେ ଉଦ୍ବୁଦ୍ଧ କରିବା ନିମନ୍ତେ ଉପସ୍ଥିତଙ୍କୁ ଅଭିପ୍ରେରିତ କରିଛି। ବରିଷ୍ଠ ରଞ୍ଜନ ଶିବଶଙ୍କର ପାତ୍ର ରଶ୍ମିରଞ୍ଜନ ସିଦ୍ଧାଶ୍ରମର ପ୍ରତିଷ୍ଠାତା ଜଗତଗୁରୁ ଶ୍ରୀ ଶ୍ରୀ ରଶ୍ମି ରଞ୍ଜନାନନ୍ଦଙ୍କ କୃପାରୁ ବସ୍ ଦୁର୍ଘଟଣାରେ କେମିତି ସେ ବଞ୍ଚି ଯାଇଛନ୍ତି ତଥା ସମସ୍ତ ଜାତି ଧର୍ମର ସୁବୃହତ୍ ଅନୁଷ୍ଠାନ ହେଉଛି ରଶ୍ମିରଞ୍ଜନ ସିଦ୍ଧାଶ୍ରମ ବୋଲି ପ୍ରକାଶ କରିଥିଲେ। ଏହି ଉତ୍ସବ ପରିଚାଳନାରେ ଗୌତମ ବିଷୟୀ, ଦଶମୁ ପାତ୍ର, ଟି ଲକ୍ଷ୍ମଣ ରାଓ, ଗଣମାଧ୍ୟମ ସାମ୍ବାଦିକ ରବିନାରାୟଣ ମହାନ୍ତି, ଟି ମେନ୍ ରବୀନ୍ଦ୍ର ରାଣା, ମଧୁରାମ ଭତ୍ରା, ଟୁନି ସରାବୁ, ଲକ୍ଷ୍ମଣ ଭତ୍ରା, ଅର୍ଜୁନ ମାଝୀ, ବିଜୟଲକ୍ଷ୍ମୀ ବେଶ, ଇନ୍ଦୁମତୀ ପାଢ଼ୀ, ସନ୍ତୋଷ କୁମାର ପୂଜାରୀ, କୈଳାସ ଚନ୍ଦ୍ର ନାୟକ, ବିଜୟ ଚନ୍ଦ୍ର ଚୌଧୁରୀ, ଏନ୍ ଶଙ୍କର ରାଓ, ଭୁବନାନନ୍ଦ ନାୟକ, ଅନିରୁଦ୍ଧ ନାୟକ ପ୍ରମୁଖ ସହଯୋଗ କରିଥିଲେ।